ମହାବାହୁ, ଶୁଣନ୍ତୁ ମୋର ଗୁହାରି। ହେ ମହାବାହୁ, ଶୁଣନ୍ତୁ ମୋର ଗୁହାରି। ତୁମରି ଚରଣ ତଳେ ସବୁଦିନ ରଖନ୍ତୁ ମତେ, ତୁମର ଦାସ କରି, ହେ ପ୍ରଭୁ, ଦାସ କରି। ତୁମ ଚରଣରେ ମୋର ଏତିକି ବିନତି, ବଞ୍ଚିଥିବା ଯାଏ ମୋ ଦେହରେ ଦିଅନ୍ତୁ ଶକ୍ତି। ସବୁଦିନ ତୁମରି ପାଖରେ ରହିବି, ତୁମ ନାମକୁ ତୁଣ୍ଡେ ଜପିବି, ତୁମରି ସେବା କରିବାକୁ ଦିଅନ୍ତୁ ଅନୁମତି। ହେ ପ୍ରଭୁ, ତୁମେ ପରା ଓଡ଼ିଆ ଜାତିର ପ୍ରାଣ। ତୁମେ ଅଛ ବୋଲି ଦୁନିଆ ଦାଣ୍ଡରେ ଓଡ଼ିଆ ଜାତି ପାଏ ବହୁତ ସମ୍ମାନ। ତୁମ ଆଦେଶ ବିନା ବଡ଼ ଦାଣ୍ଡରେ ଚାଲେ ନାହିଁ ରଥ। ନନ୍ଦିଘୋଷ ରଥ ମଧ୍ୟ ତୁମ ଇଚ୍ଛା ବିନା ଚାଲେ ନାହିଁ। କାହିଁକି ପ୍ରଭୁ ଦୁନିଆରେ ଏତେ ବଡ଼ ଯୁଦ୍ଧ ଲଗାଇ ଦେଉଛ? ଆଉ କି ଲାଭ ପାଉଛ ନିରୀହ ଲୋକଙ୍କର ଜୀବନ ନେଇ? ପ୍ରଭୁ, କି ଶାନ୍ତି ପାଉଛ? ଦେଶେ ଦେଶେ ବଜୁଛି ଯୁଦ୍ଧର ତାଣ୍ଡବ। ଛୋଟ ଛୋଟ ପିଲାମାନେ ବଳି ପଡ଼ିଗଲେ। ହେ ପ୍ରଭୁ, ମା ମାନେ ଖୋଜି ଖୋଜି ପାଉନାହାନ୍ତି, କେଉଁଠି ପଡ଼ିଛି ତାଙ୍କର ପୁଅର ଶବ। ବାପା ମାନେ କାନ୍ଦି କାନ୍ଦି ହତାଶ ହୋଇଗଲେ, ମିଳୁନାହିଁ ପୁଅର କୌଣସି ଖବର। କେଉଁଠି ପଡ଼ିଛି, କେମିତି ଅଛି ସେ ପ୍ରାଣ, ସେ କଥା ପ୍ରଭୁ କେବଳ ତୁମକୁ ହିଁ ଜଣା। ସତେ କଣ ପ୍ରଭୁ କଳି ଯୁଗର ଶେଷ ବେଳ ଆସିଗଲା, ନା ତୁମ କ୍ରୋଧରେ ଦୁନିଆ ଥରି ଉଠିଲା? ହେ ପ୍ରଭୁ ଜଗନ୍ନାଥ, ତୁମେ ସୃଷ୍ଟିକୁ ଉଦ୍ଧାର କର, ପାପୀ ମାନଙ୍କୁ।
ପ୍ରଭୁ ଆଜି କନ୍ଦା ବାରୁଛ, ମୋ ମାମନାଙ୍କୁ ଅନାଥ କରିଦେଉଛ। ତୁମେ ନ ଚାହିଁଲେ ରହିବ ନାହିଁ ଏହି ଦୁନିଆ। ହେ ପ୍ରଭୁ, ତୁମର ରାଗ ଶାନ୍ତ କର, ଶାନ୍ତ କର। ମା କାନ୍ଦି କାନ୍ଦି ତୁମକୁ ଡାକୁଛି, ରକ୍ଷା କର ହେ ପ୍ରଭୁ ଜଗନ୍ନାଥ। ତୁମେ ପର ପ୍ରଭୁର ନାଥ, ଲୋକଙ୍କର ନାଥ। ହେ ପ୍ରଭୁ ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ତୁମେ ପରା ମୋର ସ୍ୱାମୀ ଜଗତନାଥ। ସତରେ ପ୍ରଭୁ, ତୁମର ଲୀଳା ଅଦ୍ଭୁତ, ତୁମର ଲୀଳା ଅଦ୍ଭୁତ।
କାହାର ବଂଶ ରକ୍ଷା କରୁଛ ତୁମେ, ଆଉ କାହାର ବଂଶ ବୁଡ଼ାଇ ଦେଉଛ।
ହେ ପ୍ରଭୁ, କାହିଁକି ତୁମେ ଏମିତି ଖେଳ ଖେଳୁଛ? କିଏ ତୁମକୁ ଡାକି ଡାକି ହତାଶ ହୋଇଗଲା, ଆଉ କିଏ ତୁମକୁ ଡାକି ଗାଳି ଦେଇଦେଲା।
ସତରେ ପ୍ରଭୁ, ତୁମେ କଣ ଶ୍ରୀକ୍ଷେତ୍ରରେ ଅଛ ନା ଶ୍ରୀକ୍ଷେତ୍ର ଛାଡ଼ି କେଉଁଠି ଚାଲି ଯାଇଛ?
କାହାକୁ ପୁଅଟିଏ ଦେଇ ସଂସାରକୁ ରକ୍ଷା କରୁଛ, କାହାକୁ ହସାଉଛ, ଆଉ କାହାର ଖୁସିକୁ ଛଡ଼ାଇ ନେଉଛ।
ହେ ପ୍ରଭୁ, କାହିଁକି ପ୍ରୀତି ନାଟକ ଲଗାଇଛ?
ବନ୍ଦିଶାଳାରେ ଜନ୍ମ ହୋଇ ନିଜ ମା ଠାରୁ ଦୂରେଇ ଗଲ। ନନ୍ଦରାଜଙ୍କ ଘରେ ଶୈଶବ କାଳ କଟାଇଲ।
ଦହି ଲହୁଣୀ ଚୋରି କରି ଯଶୋଦା ମାଙ୍କୁ ଗାଳି ଶୁଣାଇଲ। ଆଣ୍ଠୁଆ ଗୋପାଳ ସାଜି ନୀତି ଲହୁଣୀ ଚୋରି କରିଲ।
ନନ୍ଦରାଜଙ୍କ ଛୋଟ ପିଲା ହୋଇ ରାକ୍ଷସୀ ପୁତନାର ପ୍ରାଣ ନେଇଗଲା।
ହେ ପ୍ରଭୁ, କି ନାଟକ ଲଗାଇଲ, କି ନାଟକ ଲଗାଇଲ।
ମାଟି ଖାଉଥିବା ବେଳେ ଯଶୋଦା ମା ରାଗି ଯାଇଥିଲେ, କିନ୍ତୁ ତୁମ ମୁହଁରୁ ମାଟି କାଢ଼ିବା ବେଳେ
ତୁମର ବିଶ୍ୱରୂପ ଦେଖିଥିଲେ।
କୃଷ୍ଣ ଜନ୍ମରେ ତୁମେ କଂସ ମାମୁଙ୍କୁ ବଧ କଲ। ରାମ ଅବତାରେ ତୁମେ ରାବଣଙ୍କୁ ମାରିଥିଲ।
ମାତା ସୀତାଙ୍କୁ ଉଦ୍ଧାର କରି ଲଙ୍କାରେ ବିଭୀଷଣଙ୍କୁ ରାଜା କରିଦେଲ।
ବିଶ୍ୱବାସୁ ଶବର କେତେ ସ୍ନେହରେ ତୁମକୁ ପୂଜା କରୁଥିଲେ, କେହି ଜାଣି ନଥିଲେ ତୁମର ଗୁପ୍ତ ଠିକଣା।
ଶ୍ରୀକ୍ଷେତ୍ରକୁ ଆସି ଜଗତନାଥ ହୋଇ ସମସ୍ତଙ୍କୁ ଦର୍ଶନ ଦେଲ।
ହେ ପ୍ରଭୁ, ତୁମ ନିକଟରେ ଏଇ ଭକ୍ତ ମିଟୁ ଦାସର ବିନତି, ସମସ୍ତଙ୍କ ବଂଶକୁ ପୁଅଟିଏ ଦାନ କରି
ଦୁନିଆକୁ ଦେଖାଇ ଦିଅ ତୁମ ଶକ୍ତି।
ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ, ମୋ ନିମନ୍ତ୍ରଣକୁ ରକ୍ଷା କରିବ। ମାତା ଲକ୍ଷ୍ମୀଙ୍କ ସହିତ ଥରେ ମୋ ଘରକୁ ବୁଲି ଆସିବ।
ମାତା ଲକ୍ଷ୍ମୀଙ୍କ ସହିତ